ନମସ୍କାର, ନ୍ୟୁଜ୍ 7 ର ଏହି ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଆଜି ଆମେ ଦେଖାଇବା ପାଇଁ ଯାଉଛୁ ଏକ ଖବର ପଛର ଖବର, ଆଉ ଏହି ଖବର ଏବଂ ଏହାର ଦୃଶ୍ୟ କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ। ଏହି ଖବର ହେଉଛି ଆନ୍ଧ୍ରର ଚାଲବାଜିକୁ ନେଇ, କାହିଁକି ନା କେନ୍ଦ୍ରମନ୍ତ୍ରୀଙ୍କର ଗୁପ୍ତ ଭିଡିଓ କରୁଥିଲା ଆନ୍ଧ୍ର। ଏହି ଗୁପ୍ତ ଭିଡିଓ କିଏ କରୁଥିଲେ, କାହିଁକି କରୁଥିଲେ, ଏହା ପଛର ଉଦ୍ଦେଶ୍ୟ କ'ଣ ଏବଂ ଏହା ପଛରେ ଆନ୍ଧ୍ରର କିଛି ଷଡ଼ଯନ୍ତ୍ର ରହିଛି କି, ଏସବୁକୁ ଆମେ ଆପଣଙ୍କୁ ଦେଖାଇବୁ। ଚାଲନ୍ତୁ ଆରମ୍ଭ କରିବା ଆମର ଏହି ବିଶେଷ ଉପସ୍ଥାପନା, କେନ୍ଦ୍ରମନ୍ତ୍ରୀଙ୍କର ଗୁପ୍ତ ଭିଡିଓ କରୁଥିଲା ଆନ୍ଧ୍ର। ନ୍ୟୁଜ୍ 7 ର ଏକ୍ସକ୍ଲୁସିଭ ଇଏ ଫୁଟେଜ ଆମେ ଆପଣଙ୍କୁ ଦେଖାଇବୁ। କେନ୍ଦ୍ରମନ୍ତ୍ରୀଙ୍କର ଗୁପ୍ତ ଭିଡିଓ କରୁଥିଲା ଆନ୍ଧ୍ର। କୋଟିଆ ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀଙ୍କର ଗୁପ୍ତ ଭିଡିଓ କରୁଥିଲା ଆନ୍ଧ୍ର ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଏହି ଗୁପ୍ତ ଭିଡିଓ କେଉଁମାନେ କରୁଥିଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଗୁପ୍ତ ଭିଡିଓ କରିବା ପଛରେ କି ପ୍ରକାର ଚାଲ ରହିଛି, ଗୁପ୍ତ ଭିଡିଓ ପଛର ରହସ୍ୟ ଏବଂ ଷଡ଼ଯନ୍ତ୍ର କ'ଣ, ଏସବୁକୁ ନେଇକି ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିବୁ ଏବଂ ସେ ଚିତ୍ର ମଧ୍ୟ ଦେଖାଇବୁ। ଏବଂ ଏ ଯାହା ଚିତ୍ର ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ, ପୁରା ଖବର ଭିତରକୁ ଯଦି ଆମେ ଆପଣଙ୍କୁ ନେବୁ, ତାହେଲେ କେନ୍ଦ୍ରମନ୍ତ୍ରୀଙ୍କ ଗୁପ୍ତ ଭିଡିଓ କରୁଥିଲା ଆନ୍ଧ୍ର, ୟାର ସମ୍ପୂର୍ଣ୍ଣ ତଥ୍ୟ ଲାଗିଛି ନ୍ୟୁଜ୍ 7 ହାତରେ। ତେବେ ଏ ଭିଡିଓ କେଉଁମାନେ କରୁଥିଲେ, କିଏ କିଏ କରୁଥିଲେ, କିଭଳି ପରିସ୍ଥିତିରେ କରୁଥିଲେ ଏବଂ କିଭଳି ଭାବରେ କରୁଥିଲେ, ଏସବୁର ଗୋଟିଏ ପରେ ଗୋଟିଏ ଖୁଲାସା କରିବା। ଏସବୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ଚାଲିବୁ ଏବଂ ଆପଣ ନ୍ୟୁଜ୍ 7ର ଏହି ଏକ୍ସକ୍ଲୁସିଭ ଖବର ଉପରେ ବରାବର ଟିକେ ନଜର ରଖିଥାନ୍ତୁ, କାହିଁକି ନା କେନ୍ଦ୍ରମନ୍ତ୍ରୀଙ୍କର ଗୁପ୍ତ ଭିଡିଓ କରୁଥିଲା ଆନ୍ଧ୍ର, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଥିଲା ଆନ୍ଧ୍ରର, ଏହାର ଏକ୍ସକ୍ଲୁସିଭ ଦୃଶ୍ୟ କଏଦ ହୋଇଛି ନ୍ୟୁଜ୍ 7 କ୍ୟାମେରାରେ। ଟିକେ ଖବର ଭିତରକୁ ଆମେ ଆପଣଙ୍କୁ ପରବର୍ତ୍ତୀ ସମୟରେ ନେବୁ, କିନ୍ତୁ ଆପଣ ଏଇ କଥାକୁ ଖାଲି ଅନୁମାନ କରିପାରିବେ କି ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ କୋଟିଆ ଗସ୍ତ କରୁଛନ୍ତି, ୟାର ଅନେକ ସମୟ ପୂର୍ବରୁ ଇଏ କୌଣସି ପ୍ରକାର ପ୍ଲାନ୍ ଆନ୍ଧ୍ର କରିଥିଲା କି, କ'ଣ କରିବା ପାଇଁ ଚାହୁଁଥିଲା ଆନ୍ଧ୍ର, କ'ଣ କରିବାର ଉଦ୍ଦେଶ୍ୟ ରଖୁଛି ଆଗକୁ, କାହିଁକି ଗୁପ୍ତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କର କୋଟିଆ ଗସ୍ତର ଚିତ୍ର ଉତ୍ତୋଳନ କରୁଥିଲା ଆନ୍ଧ୍ର, ସେଠାରୁ ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଆନ୍ଧ୍ରର ୟା ପଛରେ କ'ଣ ଉଦ୍ଦେଶ୍ୟ ରହୁଛି ଏ ବାବଦରେ ଯେମିତି କେହି ଜାଣି ନ ପାରିବେ ସେ ନେଇକି ମଧ୍ୟ ସମସ୍ତ ସତର୍କତାମୂଳକ ପଦକ୍ଷେପ ଆନ୍ଧ୍ର ନେଇଥିଲା। ଏବଂ ଏ ସବୁ ଭିତରେ ଏ ପୁରା ଯେତେବେଳେ ଭିଡିଓ ଉତ୍ତୋଳନ କରାଯାଉଥିଲା, ଭିଡିଓ କରାଯାଉଥିଲା, ତଥ୍ୟ ଗୋଟା ଯାଉଥିଲା ଆନ୍ଧ୍ର ତରଫରୁ, ସେ ସମୟରେ ନ୍ୟୁଜ୍ 7 କ୍ୟାମେରାରେ ସେମାନଙ୍କର ଏ ହରକତ କଏଦ ହୋଇଯାଇଥିଲା। କେନ୍ଦ୍ରମନ୍ତ୍ରୀଙ୍କର କୋଟିଆ ଗସ୍ତ ବେଳେ ତାଙ୍କର ଗୁପ୍ତ ଭିଡିଓ କରୁଥିଲା ଆନ୍ଧ୍ର ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଗୁପ୍ତ ଭିଡିଓ କେଉଁମାନେ କରୁଥିଲେ, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, କାହା ତରଫରୁ ଏମାନଙ୍କୁ ଅର୍ଡର ଆସିଥିଲା, କାହା କଥାରେ ଏମାନେ ଚାଲୁଥିଲେ, କୋଉ ପ୍ରକାର ତଥ୍ୟ ଏମାନେ ସଂଗ୍ରହ କରିବା ପାଇଁ ଚାହୁଁଥିଲେ, କି କି ତଥ୍ୟ ଦେବା ପାଇଁ ଚେଷ୍ଟା କରୁଥିଲେ ଆନ୍ଧ୍ର ସରକାରଙ୍କୁ, ଗୁପ୍ତ ଭିଡିଓ କରିବା ପଛରେ କୋଉ ପ୍ରକାର ଚାଲ ରହିଥିଲା ଏବଂ ଷଡ଼ଯନ୍ତ୍ର କିଛି କରାଯାଉଛି କି, କିଛି ରହସ୍ୟ ରହିଛି କି, ଏସବୁ ଉପରୁ କିଛି ସମୟ ଭିତରେ ଆମେ ପର୍ଦ୍ଦା ହଟେଇବୁ, କାହିଁକିନା ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖାଇବୁ, ଗୋଟିଏ ପରେ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ ଏବଂ ଏ କଥାର ଖୁଲାସା କରିବୁ କି ଆନ୍ଧ୍ର ଏ ସବୁ ବାବଦରେ କହୁଛି କ'ଣ। ଏବଂ ବଡ଼ କଥା ହେଉଛି କି ଅନେକ ସମୟ ଧରି ଏ ପ୍ରକାର ଗୋଟେ ହରକତ କରିଚାଲିଛି ଆନ୍ଧ୍ର, ଯଦି କୋଟିଆ କଥା ଆମେ କହିବା ତାହେଲେ। ତେବେ ପୁରା ଖବର ଭିତରକୁ ଚାଲନ୍ତୁ, ଆସନ୍ତୁ ଯିବା। କେନ୍ଦ୍ରମନ୍ତ୍ରୀଙ୍କର ଗୁପ୍ତ ଭିଡିଓ କରୁଥିଲା ଆନ୍ଧ୍ର ଏବଂ ଏଇ ଭିଡିଓ କେଉଁମାନେ କରୁଥିଲେ, କିଏ କିଏ ସେମାନେ ସାମିଲ ରହିଥିଲେ ଏବଂ କିଭଳି ସ୍ଥିତିରେ ଏମାନେ କରୁଥିଲେ ଏବଂ କାହିଁକି କରୁଥିଲେ, ଏସବୁର ଗୋଟିଏ ପରେ ଗୋଟିଏ ଖୁଲାସା ଆମେ କରିବା ଏଇ କାର୍ଯ୍ୟକ୍ରମରେ ଏବଂ ଏସବୁର ଗୋଟିଏ ପରେ ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, କାହିଁକି ନା ନ୍ୟୁଜ୍ 7ର ଏହି ଏକ୍ସକ୍ଲୁସିଭ ଖବର ଉପରେ ଆପଣଙ୍କର ବି ନଜର ରହିଛି, ସାରା ରାଜ୍ୟର ନଜର ରହିଛି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ଯେତେବେଳେ ଆପଣ ଦେଖିବେ ସେତେବେଳେ ହୁଏତ ଆପଣମାନେ ଜାଣିବା ପାଇଁ ପାଇବେ କି ଏ ପ୍ରକାର କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିପାରିଥାଏ ଆନ୍ଧ୍ରର। ଟିକେ ଖବର ଭିତରକୁ ଆପଣଙ୍କୁ ନେଇଯାଉଛୁ, ଟିକେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ କିଛି ସମୟ ଭିତରେ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତରେ ଯାଇଥିଲେ, ଇଏ ହେଉଛି ସେହି ସମୟର ଏକ୍ସକ୍ଲୁସିଭ ଚିତ୍ର ଯାହାକି ଆପଣମାନେ ବର୍ତ୍ତମାନ ନ୍ୟୁଜ୍ 7 ର ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ଏପ୍ରିଲ 1 ତାରିଖ ଉତ୍କଳ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତ କରିଥିଲେ। କୋରାପୁଟ ଜିଲ୍ଲା କୋଟିଆବାସୀଙ୍କ ସହିତ ଉତ୍କଳ ଦିବସ ପାଳନ କରିଥିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଟାଙ୍ଗୀ ବ୍ଲକ କୋଟିଆର ଫାଟୁ ସିନେରୀ ଗାଁ ସମେତ ସେଠାରେ ଥିବା ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର, ପୋଷ୍ଟ ଅଫିସ, ବ୍ୟାଙ୍କ ଏବଂ ଆଦିମ ଗୁରୁକୁଳ ଆଶ୍ରମ, ମନ୍ଦିର ଇତ୍ୟାଦିକୁ ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହି ସମୟରେ କୋଟିଆ ମାଟିରୁ ଆନ୍ଧ୍ରକୁ ଚେତାବନୀ ମଧ୍ୟ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଏବଂ କହିଥିଲେ କୋଟିଆର ସବୁ ଗାଁ ଓଡ଼ିଶାର, ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଭଳି ଏହା ଧ୍ରୁବ ସତ୍ୟ। ସ୍ଥାନୀୟ ଲୋକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆଲୋଚନା କରୁଥିବା ବେଳେ ସେଠାରେ ଉପସ୍ଥିତ ଥିବା କିଛି ଆନ୍ଧ୍ର ପୋଲିସକୁ ଦେଖି ତାଗିଦ କରିବା ସହିତ ତୁରନ୍ତ ଓଡ଼ିଶା ଛାଡ଼ିବାକୁ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Continue. Why you are here?
Why you all are here?
Sir, this 21 villages of Kotia pocket, Andhra and Odisha, sir.
No, no, no Andhra.
Sir, sir.
No Andhra.
Sir, sir.
Only Odisha. These are all Kotia Panchayat of Odisha. No Andhra. Please go back. Please go back. Go, go, go. Go back.
Now
Go back. Andhra, go back.
Go back, Andhra. Go back. Go back.
ଆପଣ ଶୁଣୁଥିଲେ ଏବଂ ସ୍ପଷ୍ଟ ଭାବରେ, ଏକଦମ ସ୍ପଷ୍ଟ ଭାବରେ ତାଗିଦ କରିଥିଲେ ଆନ୍ଧ୍ରର ଯେଉଁ ଅଧିକାରୀମାନେ ସେଠାରେ ଆସି ପହଞ୍ଚିଥିଲେ, ତୁରନ୍ତ ସେମାନଙ୍କୁ ଓଡ଼ିଶା ଛାଡ଼ିବା ପାଇଁ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଥିସହିତ ଆନ୍ଧ୍ର ଗୋ ବ୍ୟାକ୍ର ମଧ୍ୟ ନାରା ଦେଇଥିଲେ ଧର୍ମେନ୍ଦ୍ର। ସେଠାରେ ଲଗାଯାଇଥିବା ଆନ୍ଧ୍ରର ସାଇନବୋର୍ଡ ଗୁଡ଼ିକୁ ତୁରନ୍ତ ହଟାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏବଂ ଇଏ ଚିତ୍ର ହିଁ ପ୍ରମାଣିତ କରୁଛି ଯେ ସେଠାରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ କେତେ ସ୍ପଷ୍ଟ ଭାବରେ କହିଥିଲେ ଏବଂ ଆନ୍ଧ୍ରର ଯେଉଁ ଅଧିକାରୀମାନେ ରହିଛନ୍ତି ବୁଝାଇବା ପାଇଁ ଅନେକ ଗୁଡ଼ିଏ ଚେଷ୍ଟା କରିଥିଲେ, କିନ୍ତୁ ବୁଝିବା ପାଇଁ ରାଜି ନଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ସ୍ପଷ୍ଟ ଭାବରେ କଥାକୁ କହିଥିଲେ ଯେ ଏଠାରୁ ଯେତେ ଶୀଘ୍ର ହେବ ସେମାନେ ଛାଡ଼ନ୍ତୁ, ଗୋ ବ୍ୟାକ୍ ଆନ୍ଧ୍ର, ଇଏ ନାରା ବି ଦେଇଥିଲେ। ଏବଂ ଗୋଟିଏ ପଟେ ଚାଲିଥିଲା କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ, ଅନ୍ୟପଟେ ଚାଲିଥିଲା କେନ୍ଦ୍ରମନ୍ତ୍ରୀଙ୍କର ଭିଡିଓ ରେକର୍ଡିଂର କାରନାମା। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ସମୟରେ ଯେତେବେଳେ ତାଙ୍କ କାର୍ଯ୍ୟକ୍ରମ ଉପରେ ଗୁପ୍ତ ଭିଡିଓ ରେକର୍ଡ ଚାଲିଥିଲା, ଠିକ୍ ସେହି ସମୟରେ ଗୁପ୍ତ ଭିଡିଓ ଉତ୍ତୋଳନର ରେକର୍ଡିଂ କରୁଥିବା ଲୋକଙ୍କ ଉପରେ ନଜର ରଖିଥିଲା ନ୍ୟୁଜ୍ 7। ନ୍ୟୁଜ୍ 7ର ଟିମ୍, ନ୍ୟୁଜ୍ 7ର ପ୍ରତିନିଧି ସେଠାରେ ଏ ପୁରା କାରନାମାର ରେକର୍ଡିଂ କରୁଥିଲେ। ଗୁପ୍ତ ଭିଡିଓ ରେକର୍ଡିଂ କରୁଥିବା ଲୋକଙ୍କର ଦୃଶ୍ୟ କଏଦ ହୋଇ ଚାଲିଥିଲା ନ୍ୟୁଜ୍ 7 କ୍ୟାମେରାରେ। ଏବଂ ଇଏ ବାଇକ୍ ଆପଣ ଦେଖିପାରୁଥିବେ, ଲୋକଙ୍କର ସନ୍ଦେହ ନ ହଉ, କାହାରି ସନ୍ଦେହ ନ ହଉ, ସେଥିପାଇଁ କୌଣସି ଅଲଗା ଗାଡ଼ିର ବ୍ୟବହାର କରିନଥିଲେ, ବାଇକ୍ର ବ୍ୟବହାର କରିଥିଲେ ଏବଂ ଏଇ ବାଇକ୍ରେ ହିଁ ଏହି ଅଧିକାରୀମାନେ ଆସିଥିଲେ ଏବଂ ଲୋକଙ୍କ ଭିଡ଼ ଭିତରେ ଥାଇ ଗୁପ୍ତ ଚିତ୍ର ଉତ୍ତୋଳନ କରୁଥିଲେ। କୋଉ ପ୍ରକାରର ତଥ୍ୟ ସଂଗ୍ରହ କରିବା ପାଇଁ ସେମାନେ ଚାହୁଁଥିଲେ, ଉଦ୍ଦେଶ୍ୟ ୟା ପଛରେ କ'ଣ ରହିଥିଲା, କାହିଁକି ଲୁଚାଛପା ଭାବରେ ସେମାନେ ଏ କାମ କରୁଥିଲେ, କାହିଁକିନା ଆନ୍ଧ୍ରର ଚାଲବାଜି କୋଟିଆରେ ଲମ୍ବା ସମୟ ଧରିକି ରହିଆସିଛି, ଇଏ ଗୁପ୍ତ ତଥ୍ୟ ଯୋଗାଡ଼ କରିବାର ଉଦ୍ଦେଶ୍ୟ କ'ଣ ରହିଥିଲା। ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହିଁବୁ, କେନ୍ଦ୍ରମନ୍ତ୍ରୀଙ୍କର କୋଟିଆ ଗସ୍ତ କାର୍ଯ୍ୟକ୍ରମ ସମୟର ଭିଡିଓ ରେକର୍ଡିଂ ଯେଉଁମାନେ କରୁଥିଲେ ସେମାନେ ଆଉ କେହି ନୁହେଁ, ସେମାନେ ହେଉଛନ୍ତି ଆନ୍ଧ୍ର ପୋଲିସ ଏବଂ ଆନ୍ଧ୍ର ଗୁଇନ୍ଦା କର୍ମଚାରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତର ବହୁ ପୂର୍ବରୁ 5 ଜଣିଆ ଆନ୍ଧ୍ର ପୋଲିସ ଏବଂ ଗୁଇନ୍ଦା ଅଧିକାରୀ ସୀମାନ୍ତ ଫାଟୁସିନେରେ ପହଞ୍ଚିଥିଲେ। ଏବଂ ଇଏ ଯେଉଁ ବ୍ଲୁ ଟି ସାର୍ଟ ପିନ୍ଧା ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ଦେଖନ୍ତୁ କେମିତି ଗୁପ୍ତ ଭାବରେ ଲୋକଙ୍କ ଭିଡ଼ ଭିତରେ ଥାଇକି ସେ ଚୁପଚାପ ନିଜର ଫୋନ୍ ଯୋଗେ କ୍ୟାମେରାରେ ସମସ୍ତ ଚିତ୍ରକୁ ଉତ୍ତୋଳନ କରୁଛନ୍ତି। ସେଥିରେ ଅଡିଓ ବି ଆସୁଛି, କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି, କାହା ସହିତ କଥା ହେଉଛନ୍ତି, ଇଏ ସବୁର ଚୁପଚାପ ଚିତ୍ର ଉତ୍ତୋଳନ କରୁଥିଲେ। ଏବଂ ଯେତେବେଳେ ତାଙ୍କ ଉପରକୁ କାହାରି ନଜର ଯାଉଥିଲା ସେତେବେଳେ ସେ ଚୁପଚାପ ଭିଡ଼ ଭିତରକୁ ଖସି ଯାଉଛନ୍ତି ଏବଂ ନିଜର ମୋବାଇଲଟିକୁ ହଟାଇ ନେଉଛନ୍ତି। ଏବଂ ଏଠାରେ ଯେମିତିକି ଆମେ ଆପଣଙ୍କୁ କହିଲୁ, ଯାହା ସୂଚନା ଆସିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୋଟିଆ ଗସ୍ତର ବହୁ ପୂର୍ବରୁ 5 ଜଣ ଆନ୍ଧ୍ର ପୋଲିସ ଏବଂ ଗୁଇନ୍ଦା ଅଧିକାରୀ ସୀମାନ୍ତ ଫାଟୁସିନେରେ ପହଞ୍ଚିଥିଲେ ଏବଂ ଏମାନଙ୍କ ଭିତରେ ମହିଳା ପୋଲିସ କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ଏମାନେ ବାଇକ୍ରେ ଆସିଥିଲେ। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ କେତେ ଭିଡ଼ ଭିତରର ଫାଇଦା ନେଇ ବା ଲୋକଙ୍କ ଗହଳିର ଫାଇଦା ନେଇ। ଏବଂ ଇଏ ଯେଉଁ ବ୍ୟକ୍ତି ଜଣଙ୍କୁ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ସାଧା ପୋଷାକରେ ଅଛନ୍ତି, କିନ୍ତୁ ଇଏ ହେଉଛନ୍ତି ଆନ୍ଧ୍ରର ଅଧିକାରୀ ଏବଂ ଇଏ ଜଣେ ପୋଲିସ ଅଧିକାରୀ ବୋଲି ଯାହା ସୂଚନା ମିଳୁଛି। ଗୋଟିଏ ପରେ ଗୋଟିଏ ଚିତ୍ର, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ, ଯାହାକି ନ୍ୟୁଜ୍ 7 କ୍ୟାମେରାରେ କଏଦ ହେଉଛି। ହୁଏତ ଏମାନେ ଜାଣିନଥିଲେ କି ସେମାନେ ଯେଉଁ ଗୁପ୍ତ ଭାବରେ ଭିଡିଓ ଉତ୍ତୋଳନ କରୁଛନ୍ତି ତାଙ୍କ ପଛରେ ବି ଆଉ ଗୋଟିଏ ସଜାଗ କ୍ୟାମେରା ଅଛି, ସେ ହେଉଛି ନ୍ୟୁଜ୍ 7ର କ୍ୟାମେରା। ଏବଂ ନ୍ୟୁଜ୍ 7 କ୍ୟାମେରାରେ ଏଇ ସବୁ ହରକତ ଧରା ପଡ଼ିଯାଇଥିଲା। କେନ୍ଦ୍ରମନ୍ତ୍ରୀଙ୍କର ଗୁପ୍ତ ଭିଡିଓ କରୁଥିଲା ଆନ୍ଧ୍ର। ଏପରି ଏ ଚିତ୍ର ସ୍ପଷ୍ଟ କରୁଛି ଲୁଚା ଛପା ଭାବରେ ଲୋକଙ୍କ ଭିତରେ ଥାଇ ଭିଡ଼ର ସୁଯୋଗ ନେଇ ବିଭିନ୍ନ ସ୍ଥାନରୁ ବିଭିନ୍ନ ଆଙ୍ଗେଲରୁ ଇଏ ଭିଡିଓ ରେକର୍ଡିଂ କରାଯାଉଥିଲା। ଏବଂ ଏଥିରେ ଯେଉଁମାନେ ସାମିଲ ହେଉଥିଲେ ସେମାନେ ହେଉଛନ୍ତି ଆନ୍ଧ୍ରର ଅଧିକାରୀ ଏବଂ ଆନ୍ଧ୍ରର ପୋଲିସ, ଯାହା ସେମାନେ ନିଜେ କହିଛନ୍ତି। କାର୍ଯ୍ୟକ୍ରମର, କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ଟିକିନିଖି ତଥ୍ୟ ମୋବାଇଲରେ ଏମାନେ ଲୁଚି ଲୁଚି ସୁଟିଂ କରୁଥିଲେ ଆଉ ଏମାନଙ୍କର ଏହି କାରନାମାକୁ କଏଦ କରିଛି ନ୍ୟୁଜ୍ 7 ଟିମ୍। ବ୍ଲୁ ଟି ସାର୍ଟ ପିନ୍ଧା ବ୍ୟକ୍ତିଙ୍କ କଥା ଆମେ ଆପଣଙ୍କୁ ଦେଖେଇଥିଲୁ ଏବଂ ଆଉ ଜଣେ କର୍ମଚାରୀଙ୍କୁ ବି ଆମେ ଆପଣଙ୍କୁ ଦେଖାଉଛୁ, ଯିଏକି ସାଧା ପୋଷାକରେ ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତର ସୁଟିଂ କରିଚାଲିଛନ୍ତି। ଏବଂ ଇଏ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଆଙ୍କର ବି ଆପଣ ଆଙ୍ଗେଲ ଦେଖନ୍ତୁ। ଏବେ ଆସନ୍ତୁ ଆଉ ଗୋଟିଏ ଦୃଶ୍ୟ ଉପରେ ନଜର ପକାଇବା। ଜଣେ ମହିଳା ଆପଣଙ୍କୁ ଦିଶିବେ ଆଉ କିଛି ସମୟ ଭିତରେ, ଆପଣ ଟିଭି ସ୍କ୍ରିନ୍ ଉପରେ ଯଦି ନଜର ରଖିଥିବେ ତାହେଲେ ଇଏ ଦେଖନ୍ତୁ ଜଣେ ମହିଳା, ଇଏ ହେଉଛନ୍ତି ବି ଉମା, ଆନ୍ଧ୍ର ପୋଲିସର ଜଣେ କର୍ମଚାରୀ। ଏବଂ ଏଇ ମହିଳା ଜଣଙ୍କୁ ଆପଣ ଦେଖନ୍ତୁ, ସେ ମଧ୍ୟ ଆନ୍ଧ୍ର ପୋଲିସର ବୋଲି ଜଣାପଡ଼ିଛି। ଏହି ଆନ୍ଧ୍ର ପୋଲିସର ମହିଳା କର୍ମଚାରୀଙ୍କ ନାଁ ହେଉଛି ବି ଉମା। ସେ ବି ଅଛନ୍ତି ସାଧା ପୋଷାକରେ ଏବଂ ତାଙ୍କ ହାତରେ ବି ରହିଛି ଫୋନ୍।
ସେ ବି ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ଭିଡିଓ ଆମ କ୍ୟାମେରାରେ କଏଦ ହୋଇଛି। ବିଲକୁଲ ଲୁଚାଛପା ଭାବରେ, କେହି ଯେମିତି ଜାଣିବା ପାଇଁ ପାଇବେ ନାହିଁ, ସାଧା ପୋଷାକରେ ଆସି ଏ ପ୍ରକାର ଗୁପ୍ତ ଭାବରେ କ୍ୟାମେରାରେ ଭିଡିଓ ଉତ୍ତୋଳନ କରିବାର ଉଦ୍ଦେଶ୍ୟ କ'ଣ? ପରସ୍ପର ସହିତ ସେମାନେ କିଛି କିଛି ଗ୍ୟାପ୍ରେ କଥା ବି ହେଉଛନ୍ତି। ଏବଂ ଇଏ ହେଉଛନ୍ତି ବି ରୋହିଣୀପତି, ଆନ୍ଧ୍ର ପୋଲିସର ଆଉ ଜଣେ କର୍ମଚାରୀ, ଇଏ ବି ସାଧା ପୋଷାକରେ ଅଛନ୍ତି। ଏମାନେ ଏବଂ ତାଙ୍କ ସହିତ ସେହି ବ୍ଲୁ ଟି ସାର୍ଟ ପିନ୍ଧା ବ୍ୟକ୍ତିଙ୍କୁ ବି ଆପଣ ଦେଖୁଛନ୍ତି। ଇଏ ପ୍ଲାନିଂ କରାଯାଇ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପ୍ଲାନ୍ କରାଯାଇ, ଯୋଜନା ମୁତାବକ ଏମାନେ ମୁଖ୍ୟ ଯେଉଁ ପ୍ରକାର ଗସ୍ତ ରହିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ଏବଂ କୋଟିଆ ପ୍ରସଙ୍ଗକୁ ନେଇକି ଯେଉଁ ପ୍ରକାର ନିଜର ସ୍ପଷ୍ଟ କଥା ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଇଏ ସବୁକୁ ଏମାନେ ନିଜର କ୍ୟାମେରାରେ କଏଦ କରୁଥିଲେ, ରେକର୍ଡ କରୁଥିଲେ ଏବଂ ଇଏ ପ୍ଲାନିଂ ଏମାନେ ପୂର୍ବରୁ କରିସାରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ପାଖାପାଖି 5 ଦିନ ପୂର୍ବରୁ ବୋଲି ଯାହା ସୂଚନା ମିଳୁଛି, ଏମାନେ ଆସି ଏଠାରେ ପହଞ୍ଚି ସାରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କର କେଉଁ କେଉଁ ଜାଗାରେ କେଉଁ କେଉଁ କାର୍ଯ୍ୟକ୍ରମ ରହିଛି, ସେ ସବୁର ବି ଟିକିନିକି ତଥ୍ୟ ଏମାନେ ଆଣିବା ପାଇଁ ଚେଷ୍ଟା କରିଥିଲେ। ସେ ସବୁ ସ୍ଥାନରେ ପହଞ୍ଚିବା, ସେଠାରୁ ତଥ୍ୟ ଗୋଟାଇବା, ତାକୁ କ୍ୟାମେରାରେ ଉତ୍ତୋଳନ କରିବା, ଇଏ ସବୁ ପଛର ଉଦ୍ଦେଶ୍ୟ କ'ଣ ଆନ୍ଧ୍ରର, ଇଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନର। ଏବଂ କୋଟିଆର ପୁରା 21ଟି ବିବାଦୀୟ ଗାଁକୁ ଆନ୍ଧ୍ରର ବୋଲି କହିବା ସହିତ ଏଠାରେ ସେମାନେ ନିୟମିତ ଡ୍ୟୁଟି କରିଥିବା କଥା ମଧ୍ୟ କହିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗୁପ୍ତ ଭିଡିଓ ରେକର୍ଡିଂର ଯେଉଁ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ, ତା ଉପରେ ଟିକେ ନଜର ରଖନ୍ତୁ। 5 ଜଣ ଯାକଙ୍କୁ ଆପଣ ଏକାଠି ଗୋଟିଏ ଫ୍ରେମ୍ରେ ଦେଖୁଛନ୍ତି। 1, 2, 3, 4, 5, ଜଣେ ମହିଳା ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ଇଏ ସମସ୍ତେ ଲାଗିଥିଲେ ଗୋଟିଏ ପ୍ରକାର କାମରେ, ସିଏ ହେଉଛି ନିଜ ନିଜ ମୋବାଇଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୋଟିଆ ଗସ୍ତ ସମୟର ଟିକିନିଖି ତଥ୍ୟ ସଂଗ୍ରହ କରିବା, ଭିଡିଓ ଉତ୍ତୋଳନ କରିବା। 5 ଜଣ ଆନ୍ଧ୍ର କର୍ମଚାରୀ ଏହି କାର୍ଯ୍ୟକ୍ରମରେ ଥିବା ଜଣାପଡ଼ିଛି। ତେବେ କାହିଁକି ସେମାନେ କୋଟିଆ ଆସିଥିଲେ, କ'ଣ ସେମାନଙ୍କର ଉଦ୍ଦେଶ୍ୟ ଥିଲା, ତାକୁ ନେଇକି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଇଏ ପୁରା ଘଟଣା ଯେତେବେଳେ ଘଟିଥିଲା, ଇଏ ସବୁ କିଛି କଏଦ ହେଇ ଚାଲିଥିଲା ନିରନ୍ତର ଭାବରେ ନ୍ୟୁଜ୍ 7ର କ୍ୟାମେରାରେ ଏବଂ ଏମାନେ ଜାଣି ବି ପାରିନଥିଲେ କି ତାଙ୍କୁ ବି ଗୋଟିଏ କ୍ୟାମେରା ଫଲୋ କରୁଛି, ଯାହା ସେମାନେ ହରକତ କରୁଛନ୍ତି ତାକୁ ବି କେହି ରେକର୍ଡ କରୁଛି। ଏବଂ ଏ ପୁରା ଘଟଣା ପରେ ଯେତେବେଳେ ଏମାନଙ୍କୁ ପଚରା ଯାଇଥିଲା ଯେ ଏମାନେ କେଉଁ ଉଦ୍ଦେଶ୍ୟରେ ଏବଂ କାହିଁକି ଏ ପ୍ରକାର କାମ କରୁଛନ୍ତି, ସେତେବେଳେ ସେମାନେ କ'ଣ ଉତ୍ତର ରଖିଥିଲେ, ଆସନ୍ତୁ ଶୁଣିନେବା।
Not like that. Just I will come and observe it, what problems I am asking and what they will send, that only noted and tell. Regularly I will come and tell some what does it works, what some specific reason.
Security steps taken.
No, no, no specific reasons.
Not from Andhra side.
Every time I will come.
I am a Andhra Kotia Police Station Inspector. My name is B. Rohini Pati. I am Inspector of Kotia. Disputed 20 minutes continuation we visited. Visited. It is my duty, on duty. Visited 21 Kotia pocket of 21 disputed village in one of this village. Kotia. This is disputed. Pending in Supreme Court. Supreme Court. Okay. Orissa వాళ్ళు డెవలప్ చేసుకోవచ్చు, ଆନ୍ଧ୍ର వాళ్ళు డెవలప్ చేసుకోవచ్చు।
ପୁରା ତଥ୍ୟ ଆପଣ ଶୁଣିଲେ, ତାଙ୍କର ଉଦ୍ଦେଶ୍ୟ କଥା ସେମାନେ କହୁଛନ୍ତି ଏବଂ କୌଣସି ସ୍ପେସିଫିକ୍ ପ୍ଲାନ୍ ନଥିଲା ବା ନାହିଁ ବୋଲି କହୁଛନ୍ତି। ଅଧିକ ତଥ୍ୟ ନେବା, ଅଧିକ ସୂଚନା ନେବା, ଆମ ସହିତ ବର୍ତ୍ତମାନ ରହୁଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ପୁରା ଚିତ୍ର ଆମେ ଦେଖିଲୁ, ଯେଉଁ ପ୍ରକାର ସଫେଇ ଦେଉଛନ୍ତି ଆନ୍ଧ୍ରର କର୍ମଚାରୀମାନେ, ପୋଲିସ ଅଧିକାରୀମାନେ, ତାକୁ ବି ଶୁଣିଲୁ। ଏ ଯେତେବେଳେ ପୁରା ଭିଡିଓ ଉତ୍ତୋଳନ କରାଯାଉଥିଲା, ଆଉ କ'ଣ କ'ଣ ଚିତ୍ର ଆପଣ ଦେଖିଥିଲେ?
ଦେଖନ୍ତୁ, ଯେତେବେଳେ ଏପ୍ରିଲ 1 ତାରିଖ ଦିନ ଯେତେବେଳେ ଉତ୍କଳ ଦିବସ ପାଳିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ କୋଟିଆ ଯାଇଥିଲେ, କିନ୍ତୁ କୋଟିଆରେ କିଛି ସମୟ ରହିବା ପରେ ସିଧାସଳଖ ସେ ରହିଛି ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଗାଁ ରହିଛି ଫାଟୁ ସେନେରୀଠାରେ ସେ ପହଞ୍ଚିଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ପହଞ୍ଚିବାର କିଛି ସମୟ ପୂର୍ବରୁ ଆମେ ମଧ୍ୟ ଯାଇ ସେଠାରେ ପହଞ୍ଚିଥିଲୁ। ଆଉ ଆମେ ଯାହା ଦେଖିଥିଲୁ ସେ ଘଟଣା ହେଉଛି, ଆପଣ ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି କିପରି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତର ଟିକିନିକି ତଥ୍ୟ ସେମାନେ ବିବରଣୀ ରଖୁଥିଲେ, ତା ସହିତ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ସେମାନେ ପୁରା ସଜାଗ ହେଇକି ରହିଥିଲେ। ଆପଣ ଯେପରି ଭାବରେ କହୁଥିଲେ, ଆନ୍ଧ୍ରର ରହିଛି ଯେଉଁ ପୋଲିସ ଏବଂ ଗୋଇନ୍ଦା ବିଭାଗର 5 ଜଣ ଟିମ୍ ଥିଲେ, ଯେଉଁଟାକି ଜଣେ ମହିଳା ମଧ୍ୟ ପୋଲିସ ଅଫିସର ଥିଲେ। ଆ ପୂର୍ବରୁ ଆପଣ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବେ, ଆପଣ ଜାଣିଛନ୍ତି ମୋଦି ମନ୍ତ୍ରିମଣ୍ଡଳର 5 ଜଣ ଯେଉଁ ରହିଛନ୍ତି ଟପ୍ ଯେଉଁମାନେ ରହିଛନ୍ତି ମନ୍ତ୍ରୀ, ସେ ମଧ୍ୟରୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ଆନ୍ଧ୍ର ପୁରା ଗୁରୁତ୍ୱର ସହ ନେଇଥିଲା, ଯାହାକି ଏମାନଙ୍କର କାର୍ଯ୍ୟକଳାପକୁ ଦେଖିଲେ ଲାଗୁଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସିବେ, କାହିଁକିନା ଫାଟୁ ସେନେରୀ, ଫଗଡ଼ ସେନେରୀ ଏଇସବୁ ଯେଉଁ ରହିଛି ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ।
ଗୁଡ଼ିକର ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଆନ୍ଧ୍ର ବିଭିନ୍ନ ଯୋଜନା କରିଛି, ସେମାନଙ୍କୁ ପ୍ରଲୋଭିତ କରିବା ପାଇଁ ଲଗାତାର ଭାବେ ଚେଷ୍ଟା କରିଛି। ତେଣୁ ଏଇ ଯେଉଁ ରହିଛନ୍ତି ଗୁଇନ୍ଦା ଏବଂ ପୋଲିସ ବିଭାଗର ନଜରରେ ଥିଲା, ଯେହେତୁ ଫାଟୁ ସିନେରୀ ସୀମାନ୍ତବର୍ତ୍ତୀ ଗାଁ, ସେଠାରେ ଯେତେବେଳେ ଆସୁଛନ୍ତି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିବେ, ସାଧାରଣ ଲୋକଙ୍କ ସହିତ କଥାବାର୍ତ୍ତା ହେବେ, ସେମାନଙ୍କର ସୁବିଧା ଅସୁବିଧା ବୁଝିବେ, ସେହି ସମୟରେ ହୁଏତ ଏଇ ଯେଉଁ ସୀମାନ୍ତବର୍ତ୍ତୀର ଅଞ୍ଚଳର ଯେଉଁ ଲୋକମାନେ ଯେଉଁ ରହିଛନ୍ତି, କାଳେ ଆନ୍ଧ୍ର ବିରୁଦ୍ଧରେ କିଛି କହିଦେବେନି ତ, ଆନ୍ଧ୍ର ସରକାରଙ୍କର ଯୋଜନାକୁ ନେଇକରି ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି ତାଙ୍କର ଗୁମର ଫିଟେଇ ଦେବେନି ତ, କାରଣ ଏଇ ଭୟ ଆନ୍ଧ୍ର ପୋଲିସକୁ ବେଶୀ ଘାରିଥିଲା ଏବଂ ଆନ୍ଧ୍ର ଯେଉଁ ଗୁଇନ୍ଦା ବିଭାଗର ଯେଉଁମାନେ ରହିଛନ୍ତି କର୍ମଚାରୀ ତାଙ୍କୁ ବେଶୀ ଘାରିଥିଲା। ତେଣୁ ଆନ୍ଧ୍ର ପ୍ରଶାସନକୁ କୋଉଠି ନା କୋଉଠି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର ଚିନ୍ତା ବେଶୀ ଘାରିଥିଲା, ଆମେ ଯାହା ଦେଖୁଥିଲୁ। ସେଥିପାଇଁ କେନ୍ଦ୍ରମନ୍ତ୍ରୀ କ'ଣ ଆଲୋଚନା କରୁଛନ୍ତି ଏବଂ ସ୍ଥାନୀୟ ଲୋକ କ'ଣ ଉତ୍ତର ଦେଉଛନ୍ତି, ଏସବୁର ଟିକିନିକି ଭିଡ଼ିଓ ଉତ୍ତୋଳନ କରିକି ବୋଧହୁଏ ଆନ୍ଧ୍ର ସରକାରଙ୍କୁ ବା ସେମାନଙ୍କର ଗୁଇନ୍ଦା ବିଭାଗ ଏବଂ ପୋଲିସକୁ ଏବଂ ପ୍ରଶାସନ ବିଭାଗକୁ ପଠାଇବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। କାହିଁକିନା ଆମେ ଦେଖୁଥିଲୁ ଯେତେବେଳେ ବିଗତ ଦିନ ଗୁଡ଼ିକରେ ଯେତେବେଳେ କାର୍ଯ୍ୟକ୍ରମ ହେଇଛି, ଅନେକ ବାର ଅନେକ ସାଂସଦ ବିଧାୟକ ମଧ୍ୟ କୋଟିଆ ଗସ୍ତକୁ ଯାଇଛନ୍ତି। ସେ ସମୟରେ ଆମେ ଦେଖୁଛୁ ଓଡ଼ିଶା ପଟରୁ ଯେତେବେଳେ ବିଧାୟକ ସାଂସଦ କିମ୍ବା ଜିଲ୍ଲା ପ୍ରଶାସନ ଯାଇଛି, ଆନ୍ଧ୍ର ପଟରୁ ମଧ୍ୟ ଆନ୍ଧ୍ରର ମିଡ଼ିଆ ଆସିଥାନ୍ତି ଏବଂ ସେମାନେ ମଧ୍ୟ ଖବର ସଂଗ୍ରହ କରିଥାନ୍ତି। କିନ୍ତୁ ଏହି ନିର୍ଦ୍ଦିଷ୍ଟ ଘଟଣା ଆମେ ଦେଖିଲୁ ଆନ୍ଧ୍ରର କୌଣସି ମିଡ଼ିଆ ନା କୋଟିଆରେ ଥିଲେ ନା ଫାଟୁସେନରେ ଯେଉଁଠି କେନ୍ଦ୍ରମନ୍ତ୍ରୀ ଯାଇଥିଲେ ସେଠାରେ ଥିଲେ। କେବଳ ଏ 5 ଜଣ ଯେଉଁ ରହିଛନ୍ତି ପୋଲିସ ଏବଂ ଇଣ୍ଟେଲିଜେନ୍ସ ବିଭାଗର ଆନ୍ଧ୍ରର, ସେମାନେ ସେଠାରେ ଥିଲେ। ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନେ ଜାଣିଛନ୍ତି କି? ସେମାନେ କହିଥିଲେ ସେମାନେ ଜାଣିଛନ୍ତି ଏବଂ ତାହା ସୁପରଭିଜନ କରିବା ପାଇଁ ମଧ୍ୟ ସେମାନେ ଆସିଛନ୍ତି ବୋଲିକିରି ଯାହା ମଧ୍ୟ ଅନ୍ କ୍ୟାମେରାରେ ମଧ୍ୟ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ରହୁଛି ଯେ କେନ୍ଦ୍ରମନ୍ତ୍ରୀ କ'ଣ ଆଲୋଚନା କରିବେ, କିଛି ପ୍ରତିଶ୍ରୁତି ଦେବେ କି ସ୍ଥାନୀୟ ଲୋକଙ୍କୁ, ତା ସହିତ ଆନ୍ଧ୍ର ଯୋଜନା ଯେଉଁ ରହିଛି, ଆନ୍ଧ୍ର ଯୋଜନାର ବିଷୟରେ କିଛି ଯଦି କେନ୍ଦ୍ରମନ୍ତ୍ରୀଙ୍କୁ ସେଠାକାର ଲୋକମାନେ ଯଦି କାଳେ ଅଭିଯୋଗ କରିବେ ଅଥବା ଆନ୍ଧ୍ର ବିରୁଦ୍ଧରେ କିଛି କାଳେ କହିଦେବେ କି କେନ୍ଦ୍ରମନ୍ତ୍ରୀଙ୍କୁ, ଏହି ଭୟ ନିଶ୍ଚିତ ଭାବରେ ଆନ୍ଧ୍ରର ପୋଲିସ ଏବଂ ଗୁଇନ୍ଦା ବିଭାଗକୁ ବେଶୀ ଘାରିଥିଲା। ସେଥିପାଇଁ 5 ଜଣ ଟିମ୍ ଆପଣ ଦେଖୁଥିଲେ, ସେମାନେ ସାଦା ପୋଷାକରେ ଆସିଥିଲେ ଏବଂ ଗୋଟେ ବାଇକ୍ରେ ଆସିଥିଲେ। ସେହି ସମୟରେ ଓଡ଼ିଶାର ପୋଲିସ ମଧ୍ୟ ମୁତୟନ ଥିଲେ, ଓଡ଼ିଶା ପୋଲିସ ୟୁନିଫର୍ମରେ ଆସିଥିଲା। ଆମେ ସେତେବେଳେ ମଧ୍ୟ ପଚାରିଥିଲୁ, ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ଏଇ ଯେଉଁ ରହିଛନ୍ତି ପୋଲିସ ଏବଂ ଯେଉଁ ରହିଛନ୍ତି ଗୁଇନ୍ଦା ଅଧିକାରୀମାନେ, ସେମାନେ କୋଟିଆକୁ ନିଜର ବୋଲି ଯଦି କହୁଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ, ଯେହେତୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଆଉ ଆପଣ ଯଦି କୋଟିଆକୁ ନିଜର କହୁଛନ୍ତି, ତାହେଲେ ଆନ୍ଧ୍ରପ୍ରଦେଶ ଏବଂ ଯେଉଁ ରହିଛନ୍ତି ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନ ତରଫରୁ କାହିଁକି କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଆନ୍ଧ୍ର କାହିଁକି ପୋଲିସ ଡିପ୍ଲୟ କରୁନି? ତାର ସେମାନେ ଉତ୍ତର ନ ଦେଇ କହିଥିଲେ ଯେ ନିୟମିତ ଭାବେ ସେମାନେ ଯେଉଁ 21ଟି ଯେଉଁ ଗାଁ ରହିଛି ତାର ଉପରେ ନଜର ରଖିଛନ୍ତି ଏବଂ ନିୟମିତ ଭାବେ ସେମାନେ କୋଟିଆର ବିଭିନ୍ନ ଗାଁକୁ ଯାଇକରି ସ୍ଥିତି ପରଖୁଛନ୍ତି, ଏପରିକି ଆଇନ ଶୃଙ୍ଖଳା ବ୍ୟବସ୍ଥା ପରଖିବା କଥା ମଧ୍ୟ କହୁଥିଲେ। କିନ୍ତୁ ମୁଁ ଏଠାରେ ଗୋଟିଏ ଜିନିଷ କହି ରଖିବା ପାଇଁ ଚାହିଁବି, ଯଦି ସେମାନେ ଓପେନଲି ଆସିଥାନ୍ତେ, କାହିଁକିନା ଆମେ ମଧ୍ୟ ଯାଇଥିଲୁ ଗଣମାଧ୍ୟମର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଯାଇଥିଲୁ, କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଆଣିଥିଲୁ, କେନ୍ଦ୍ରମନ୍ତ୍ରୀଙ୍କର ଟିକିନିକି କାର୍ଯ୍ୟକ୍ରମର ଆମେ ମଧ୍ୟ ରେକର୍ଡ଼ିଂ କରିଥିଲୁ, ପ୍ରସାରଣ କରିଥିଲୁ। କିନ୍ତୁ ଆନ୍ଧ୍ରର ମିଡ଼ିଆ ନ ଆସିବା ଏବଂ ସେଠାକାର ଯେଉଁ ରହିଛନ୍ତି ପୋଲିସ ଏବଂ ଯେଉଁ ଗୁଇନ୍ଦା ବିଭାଗ ଲୁଚି ଲୁଚି ଭିଡ଼ିଓ ସୁଟିଂ କରିବା ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। କାହିଁକିନା କେନ୍ଦ୍ରମନ୍ତ୍ରୀଙ୍କର ଗୁଇନ୍ଦା ରେକର୍ଡ଼ିଂ କରିବା ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମେ ଯେତେବେଳେ ଦେଖିଥିଲୁ ଲୋକଙ୍କ ଭିଡ଼ ଭିତରେ ସେମାନେ ପଶିକି, ଆପଣ ଭିଜୁଆଲ ମଧ୍ୟ ସ୍ପଷ୍ଟ ବାହାରି ପାରୁଥିବେ, ଲୋକଙ୍କ ଭିଡ଼ ଭିତରେ ପଶିକି ସେମାନେ ରେକର୍ଡ଼ିଂ କରୁଥିଲେ। ଯେତେବେଳେ ସେମାନଙ୍କୁ କିଛି ସନ୍ଦେହ ହେଉଛି ତାଙ୍କୁ କାଳେ କିଏ ରେକର୍ଡ଼ିଂ କରୁଛନ୍ତି, ସେମାନେ ଧୀରେ ମଧ୍ୟ ସେମାନେ ସେଠାରୁ ଚାଲି ଆସୁଥିଲେ, ଯାହାକି ଭିଡ଼ିଓରୁ ମଧ୍ୟ ସ୍ପଷ୍ଟ ପ୍ରମାଣିତ ହେଉଛି। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଏମାନେ ଯେପରି ଭାବରେ ରେକର୍ଡ଼ିଂ କରୁଥିଲେ, ଆମେ କେଉଁଠି ନା କେଉଁଠି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଓଡ଼ିଶାରେ ଆମେ ନିଶ୍ଚିତ ଭାବରେ ମଧ୍ୟ ଚାହିଁଲୁ ଏମାନେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସୁଟିଂ କରୁଛନ୍ତି ତାଙ୍କୁ ମଧ୍ୟ ସୁଟିଂ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ମୁଁ ମୋର କ୍ୟାମେରା ଟିମ୍ ଆମେ ମଧ୍ୟ ସେଇ ଆନ୍ଧ୍ର ଅଧିକାରୀଙ୍କର ମଧ୍ୟ ସେମାନେ କିପରି ଭାବରେ ଲୁଚି ଲୁଚି ସୁଟିଂ କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆମେ ତାର ପୁରା ରେକର୍ଡ଼ିଂ ମଧ୍ୟ କରିଥିଲୁ ଏବଂ ଏମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତେଣୁ ଘଟଣା ନିହାତି ଭାବରେ ସମ୍ବେଦନଶୀଳ। କେଉଁ ପରିସ୍ଥିତିରେ କାହିଁକି ଏମାନଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ଯେ ଜଣେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଗୋଟେ ଦାୟିତ୍ୱରେ ଅଛନ୍ତି, କାର୍ଯ୍ୟରେ ଅଛନ୍ତି, ତାଙ୍କର ଲୁଚି ଲୁଚି ଭିଡ଼ିଓ ରେକର୍ଡ଼ିଂ କରିବା ବା ଗୁପ୍ତରେ ରେକର୍ଡ଼ିଂ କରିବା ପାଇଁ ତାଙ୍କୁ କିଏ ଦାୟିତ୍ୱ ଦେଇଥିଲା? ନିଶ୍ଚିତ ଭାବରେ ଆର ତଦନ୍ତ ହେବା ଦରକାର। କାହିଁକିନା 5 ଜଣ ଟିମ୍ ଯେପରି ଭାବରେ ଯାଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମରେ ଦେଉଛନ୍ତି ଯେ ରେଗୁଲାରଲି ତାଙ୍କେ ଗାଁକୁ ଆସୁଛନ୍ତି, ସେମାନେ ରେଗୁଲାରଲି ଆସିଥାଇପାରନ୍ତି ଏବଂ ପୂର୍ବରୁ ମଧ୍ୟ ଆସୁଥିଲେ, ସେଥିପାଇଁ ବିବାଦ ହେଉଥିଲା। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଯାଇଛନ୍ତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ, ଯେତେବେଳେ କୋଟିଆ ପରି ଗୋଟେ ଅଞ୍ଚଳକୁ ଯାଇଛନ୍ତି, ଉତ୍କଳ ଦିବସ ପାଳୁଛନ୍ତି, ସେହି ସମୟରେ 5 ଜଣ ସାଧା ପୋଷାକରେ ସେମାନେ ଆସିଛନ୍ତି ଏବଂ ଗୋଟେ ବାଇକ୍ରେ ଆସିକିରି ଯେପରି ଭାବରେ ମୋବାଇଲରେ ରେକର୍ଡ଼ିଂ କରୁଛନ୍ତି 5 ଜଣ ଅଧିକାରୀ, କେନ୍ଦ୍ରମନ୍ତ୍ରୀଙ୍କର ଟିକିନିକି କାର୍ଯ୍ୟକ୍ରମ ଫାଟୁସେନରେ ସୁଟିଂ ହେଇଥିଲା, ନିଶ୍ଚିତ ଭାବରେ ଅତି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ। ଯଦି ଏହାର ତଦନ୍ତ କରାଯିବ ନିଶ୍ଚିତ ଭାବରେ ତଥ୍ୟ ସାମ୍ନାକୁ ଆସିପାରିବ କିଏ ଏଇ 5 ଜଣ ପୋଲିସ ଅଧିକାରୀ ଯାହାଙ୍କୁ କି ନିର୍ଦ୍ଦେଶ ଦିଆଯାଇଥିଲା ଆନ୍ଧ୍ର ତରଫରୁ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ରେକର୍ଡ଼ିଂ କରିବା ପାଇଁ। କାହିଁକିନା ଆପଣ ଦେଖୁଛନ୍ତି ଜଣେ ହେଉଛନ୍ତି ବି ରୋହିଣୀ ପତି ବୋଲି କହୁଛନ୍ତି, ଆନ୍ଧ୍ର କୋଟିଆ ପୋଲିସ ଷ୍ଟେସନର ସେ ଇନ୍ସପେକ୍ଟର ବୋଲି କହୁଛନ୍ତି, ଆଉ ଜଣେ ମହିଳା ପୋଲିସ ନିଜର ମଧ୍ୟ ପରିଚୟ ଦେଇଛନ୍ତି ବି ଉମା ବୋଲିକି। ତେଣୁ ନିଶ୍ଚିତ ଭାବରେ ଏମାନେ ଯେପରି ଭାବରେ ଘଣ୍ଟା ଘଣ୍ଟା ସମୟ ସେଠାରେ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ରେକର୍ଡ଼ିଂ କରିଥିଲେ, ଯେତେବେଳେ ଫାଟୁସିନାରେ କାର୍ଯ୍ୟକ୍ରମ ସରିବା ପରେ ଗୋଟେ ପାଣି ଟାଙ୍କିକୁ ଦେଖିବା ପାଇଁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ସେହି ସମୟରେ ବିଜେପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ଭିତରେ ମଧ୍ୟ ଅବଗତ କରାଇଥିଲେ ଯେ ଆନ୍ଧ୍ରର ଯେଉଁମାନେ ରହିଛନ୍ତି ପୋଲିସ ଏବଂ ଇଣ୍ଟେଲିଜେନ୍ସ ବିଭାଗ ସେଇ ଗାଁରେ ରହିଛନ୍ତି। ସେହି ସମୟରେ କେନ୍ଦ୍ରମନ୍ତ୍ରୀ ଆପଣ ଦେଖୁଛନ୍ତି ଯେଉଁ ଆନ୍ଧ୍ରର ପୋଲିସ ବୋଲି ଇନ୍ସପେକ୍ଟର ବୋଲି ଯିଏ ନିଜକୁ ପରିଚୟ ଦେଉଛନ୍ତି ରୋହିନୀପତି, ବି ରୋହିନୀପତି, ତାଙ୍କୁ ଡାକିଥିଲେ, କାହିଁକି ତୁମେ ଏଠାକୁ ଆସିଛ ବୋଲି ପଚାରିଥିଲେ। ତେଣୁ ସେହି ସମୟରେ ସେ କହିଥିଲେ ଯେ ବିବାଦୀୟ କୋଟିଆକୁ ବିବାଦୀୟ ଗାଁ କହିବା ସହିତ ସୁପ୍ରିମକୋର୍ଟରେ ମାମଲା ଅଛି, ଆନ୍ଧ୍ରର ମଧ୍ୟ କୋଟିଆ ପରେ ହକ୍ ରହିଛି ବା ଅଧିକାର ରହିଛି ଯେତେବେଳେ କହିଥିଲେ, ସେହି ସମୟରେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ତାଗିଦ କରିଥିଲେ କୋଟିଆର ସବୁ ଗାଁ ଗୁଡ଼ିକ ଓଡ଼ିଶାର ଏବଂ ଏଥିରେ ଆନ୍ଧ୍ରର କୌଣସି ପ୍ରକାର ଅଧିକାର ନାହିଁ ଏବଂ ଏହାକୁ ଅନୁପ୍ରବେଶ କରିବା ସହିତ ଆନ୍ଧ୍ର ଗୋ ବ୍ୟାକ୍ର ନାରା ଦେବା ସହିତ ତାଙ୍କୁ ହାତ ଯୋଡ଼ିକି ମଧ୍ୟ ଅନୁରୋଧ କରିଥିଲେ ଯେ ଏ କୋଟିଆରୁ ସେମାନେ ଆନ୍ଧ୍ରର ପୋଲିସ ଏବଂ ଅଧିକାରୀ ଅଛନ୍ତି, ସେହି ଘଟଣାସ୍ଥଳ ଛାଡ଼ିକି ଚାଲିଯାଆନ୍ତୁ। ମୌସୁମୀ,
ବିଲକୁଲ ପଦ୍ମନାଭ, ଏବଂ ଆପଣ ଯେମିତିକି କହୁଥିଲେ, ଯଦି ସେମାନେ ଯାହା ସେମାନେ ନିଜେ ମଧ୍ୟ କହୁଛନ୍ତି ପଦ୍ମନାଭ କି ଆମେ ଅନ୍ ଡ୍ୟୁଟି ଅଛୁ, ଆମେ ଅଥରାଇଜଡ, ଆମେ ଆସୁ ଏଠାକୁ ଏବଂ ଆମ କାମ ହେଉଛି ଏସବୁ ଜିନିଷକୁ ଦେଖିବା, ତନଖି କରିବା, ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଡ୍ରେସ୍ରେ କାହିଁ ନାହାନ୍ତି? କାହିଁକି ସେମାନେ ସିଭିଲ ଡ୍ରେସ୍ରେ ଆସିଛନ୍ତି? ଲୁଚା ଚୋରା ଭାବରେ ଯେଉଁ ଚିତ୍ର ଆପଣ ଆମକୁ ଦେଖାଉଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଗୋଟେ କିଛି ଉଦ୍ଦେଶ୍ୟ ସହିତ ଏମାନେ ଆସିଛନ୍ତି। କାହା ଇନଷ୍ଟ୍ରକ୍ସନରେ ଆସିଛନ୍ତି ଏବଂ ଏଥିପାଇଁ ପୂର୍ବରୁ ପ୍ଲାନିଂ ରହିଥିଲା କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁ କେଉଁ ଜାଗାକୁ ଯିବେ, କୋଉଠି କେତେ କେତେ ସମୟରେ? ଏବଂ ଆପଣ ଯାହା କହିଲେ ଇଏ ବଡ଼ କଥା କି ଲୋକମାନଙ୍କୁ ଯେଉଁ ଯୋଜନାର ଭେଳିକି ଦେଖେଇକି ବା ଯେଉଁ ପ୍ରକାର ପ୍ରଲୋଭିତ କରୁଛି ଆନ୍ଧ୍ର, ତାର ଖୁଲାସା ଲୋକମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗରେ କରି ନ ଦିଅନ୍ତୁ, ଇଏ ଗୋଟେ ସବୁଠାରୁ ବଡ଼ ଭୟ ଯାହା ଲାଗୁଛି ଏମାନଙ୍କୁ ଘାରିଥିଲା। ତାକୁ କେମିତି ରୋକିପାରିବେ? ବା ଠିକ୍ ସେଇ ସମୟରେ ହୁଏତ ଯଦି କେହି କିଛି କହିଥାନ୍ତେ, ଏମାନେ ହୁଏତ ଏଣ୍ଟ୍ରି କରିଥାନ୍ତେ ଏବଂ ସେଠାରେ କଥାକୁ ବୁଲାଇବା ପାଇଁ ଚେଷ୍ଟା କରିଥାନ୍ତେ। ସେ ସବୁକୁ ନେଇକି ଯାହା ସେମାନେ କହୁଛନ୍ତି ତାହା ଟିକେ କାହିଁକି ହଜମ ହେଉନାହିଁ? ଡ୍ୟୁଟିରେ ଥିଲେ ଯଦି ଡ୍ୟୁଟିର ଡ୍ରେସ୍ କୁଆଡ଼େ ଗଲା? କାହିଁକି ସିଭିଲ ଡ୍ରେସ୍ରେ ଅଛନ୍ତି?
ନିହାତି ଭାବରେ ଆମେ ଏଇ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଥିଲୁ, କିନ୍ତୁ ଅଫ୍ the କ୍ୟାମେରାରେ ସେ କହିଥିଲେ ଯେ ଯେହେତୁ ଇଏ ହେଉଛି ଗୋଟିଏ ନକ୍ସଲ ପ୍ରବଳ ଅଞ୍ଚଳ, ସେଥିପାଇଁ ସେମାନେ ସାଦା ପୋଷାକରେ ଆସିଛନ୍ତି, ଏଇ କଥା ମଧ୍ୟ ସେମାନେ କହିଥିଲେ, ବାଇକ୍ରେ ଆସିବା କଥା ମଧ୍ୟ କହିଥିଲେ। ଏହି ସମୟରେ ଆମେ ମଧ୍ୟ ତାଙ୍କୁ ପାଲଟା ମଧ୍ୟ ପ୍ରଶ୍ନ କରିଥିଲୁ, ଯଦି ଓଡ଼ିଶା ପୋଲିସ ୟୁନିଫର୍ମରେ ଆସିପାରୁଛି ତାହେଲେ ସେମାନେ କାହିଁକି ଆସୁନାହାନ୍ତି? ତେଣୁ ଆମେ ଯାହା ଆମର ସବିଶେଷ ତଥ୍ୟ ମଧ୍ୟ ସ୍ଥାନୀୟ ଲୋକଙ୍କ ଠାରୁ ନେଉଥିଲୁ, ଏମାନେ ପୋଲିସ ଅଧିକାରୀ ହେଇଥିଲେ ମଧ୍ୟ ଅଧିକାଂଶ 5 ଜଣଙ୍କ ଭିତରୁ ସେମାନେ ଆନ୍ଧ୍ରର ଗୁଇନ୍ଦା ବିଭାଗରେ କାମ କରୁଛନ୍ତି ବା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଆଉ ସାଧାରଣତଃ ଗୁଇନ୍ଦା ବା ଇଣ୍ଟେଲିଜେନ୍ସରେ କାମ କରୁଥିବା ଲୋକମାନେ ସାଧାରଣତଃ ସେମାନେ ସାଦା ପୋଷାକରେ ଥାଆନ୍ତି।
ହୁଁ ହୁଁ
ତେଣୁ ପାଖାପାଖି ଯେଉଁ 5 ଜଣରୁ 3 ଜଣ ଗୁଇନ୍ଦା ଯେଉଁ ବିଭାଗରେ କାମ କରୁଥିବା ବେଳେ 2 ଜଣ କେବଳ ପୋଲିସ ଅଧିକାରୀ ଥିଲେ ବୋଲି ସୂଚନା ମିଳୁଛି। ନିହାତି ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଏ ମଧ୍ୟ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ବହନ କରୁଛି। ଯଦି ସେମାନଙ୍କର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ବା ଗୁଇନ୍ଦା ବିଭାଗର ଅଧିକାରୀମାନେ ଯଦି ସାଦା ପୋଷାକରେ ଆସିଲେ, ନିହାତି ଭାବରେ ଯେଉଁମାନେ ପୋଲିସ ଯେଉଁମାନେ ଅନ୍ ଡ୍ୟୁଟି ଅଛନ୍ତି, କାହିଁକିନା ଜଣେ କହୁଛନ୍ତି ଆନ୍ଧ୍ର କୋଟିଆ ପୋଲିସ ଷ୍ଟେସନର ଇନ୍ସପେକ୍ଟର ବୋଲି ନିଜକୁ ପରିଚୟ ଦେଉଛନ୍ତି, ଆଉ ଜଣେ ମହିଳା ପୋଲିସ ବୋଲି ନିଜକୁ ପରିଚୟ ଦେଉଛନ୍ତି, ସେମାନେ ଅନ୍ତତଃ ସେମାନେ ୟୁନିଫର୍ମରେ ଆସିବା କଥା, ସେମାନଙ୍କର ପେଟ୍ରୋଲିଂ ଗାଡ଼ି ନେଇକି ଆସିବା କଥା, କିନ୍ତୁ ସେମାନେ କିଛି ଆସିନଥିଲେ। ତେଣୁ ଉଦ୍ଦେଶ୍ୟ କୋଉଠି ନା କୋଉଠି ମନ୍ଦ ରହିଛି, ଯାହାକି ପ୍ରମାଣିତ ହେଉଛି ସେମାନଙ୍କ କଥାବାର୍ତ୍ତାରୁ ଏବଂ ସେମାନଙ୍କର ଆକ୍ଟିଭିଟିକୁ ଦେଖିଲେ ମଧ୍ୟ ସେପରିକି ଲାଗୁଛି। କାହିଁକିନା ଆମେ ଦେଖୁଛେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମର ମଧ୍ୟ ଭିଡ଼ିଓ ରେକର୍ଡ଼ିଂ ସାଧାରଣତଃ ହୁଏ, କିନ୍ତୁ ଯେଉଁମାନେ ରେକର୍ଡ଼ିଂ କରିଥାନ୍ତି ସେମାନେ ସେମାନଙ୍କର I card ବେକରେ ମଧ୍ୟ ପକାଇଥାନ୍ତି, କ୍ୟାମେରା ନେଇକି କରିଥାନ୍ତି।
ହୁଁ
କିନ୍ତୁ ଏମାନେ ମୋବାଇଲରେ ଯେପରି ଆସୁଥିଲେ, ଭିଡ଼ ଭିତରକୁ ଧସେଇ ପଶିକି ଲୁଚି ଲୁଚି ଯେପରି ଭାବରେ ସେମାନେ ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ତେଣୁ ସେଥିପାଇଁ ହିଁ ତାଙ୍କର ଯେଉଁ ରହିଛି ଉଦ୍ଦେଶ୍ୟକୁ ନିଶ୍ଚିତ ଭାବରେ କିଛି ଅଲଗା ରହିଥିବ, ତାକୁ ନେଇକରି ହିଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ସେମାନଙ୍କର ସମୁଦାୟ କାର୍ଯ୍ୟକଳାପ ନିଶ୍ଚିତ ଭାବରେ ସନ୍ଦେହ ଘେରରେ ଆସୁଛି। ମୌସୁମୀ, ଏଠି ଆଉ ଗୋଟେ କଥା ମଧ୍ୟ କହି ରଖିବା ପାଇଁ ଚାହିଁବି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଜଣେ ପ୍ରଭାବଶାଳୀ ବିଭାଗର ଗୋଟେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ଶିକ୍ଷା ଦକ୍ଷତା ଏବଂ ଉଦ୍ୟମିତା ମନ୍ତ୍ରୀ ମଧ୍ୟ ସେ ରହିଛନ୍ତି ଉଦ୍ୟୋଗ ବିଭାଗର, ତେଣୁ ତାଙ୍କର କାର୍ଯ୍ୟକ୍ରମକୁ ଯେପରି ଭାବରେ ଆନ୍ଧ୍ର କିପରି ଭାବରେ ରେକର୍ଡ଼ିଂ କରିବା ପାଇଁ ଦୁଃସାହସ ଯେପରି ଦେଖିଛି, ନିଶ୍ଚିତ ଭାବରେ ଚିନ୍ତାଜନକ। ଏବଂ ଏଇ ଆନ୍ଧ୍ରର ଯେଉଁମାନେ ରହିଛନ୍ତି ପୋଲିସ ଏବଂ ଗୁଇନ୍ଦାର ଯେଉଁ ବାବୁମାନେ ଯେଉଁ ଅଧିକାରୀମାନେ ଯେଉଁମାନେ ଆସିଥିଲେ, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ଏବଂ କାହିଁକି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେମାନେ ରେକର୍ଡ଼ିଂ କରିକି କ'ଣ ତଥ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ସେମାନେ ମନରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଘାରିଥିଲା। କାହିଁକିନା ଆମେ ମଧ୍ୟ ବିଗତ ଦିନରେ ଦେଖିଛୁ ଆନ୍ଧ୍ର ଯଦିଓ କୋଟିଆରେ ବିକାଶର ନାରା ଦେଖାଉଛି, କିନ୍ତୁ ଆନ୍ଧ୍ରର ଯେଉଁ ରହିଛି ସୀମାବର୍ତ୍ତୀ ଯଦି ଆମେ ଦେଖିବା, ସାଲୁର କଥା କୁହନ୍ତୁ, ସେଇ ଅଞ୍ଚଳରେ କିପରି ଭାବରେ ବିକାଶର ନଗ୍ନ ଚିତ୍ର ମଧ୍ୟ ଆମେ ଆଣିଛୁ। ଲୋକମାନେ କିପରି ଭାବରେ ସେଠାକାର ସୀମାନ୍ତବର୍ତ୍ତୀ ଗାଁର ଯେଉଁ ଲୋକମାନେ ମଧ୍ୟ ଓଡ଼ିଶାରେ ସାମିଲ ହେବା ପାଇଁ ମଧ୍ୟ ସେମାନେ ମଧ୍ୟ ସେଠାରେ ରାଲି କରିଛନ୍ତି, ଦାବି କରିଛନ୍ତି, ଆନ୍ଦୋଳନ କରିଛନ୍ତି, ସେଇ ଚିତ୍ର ମଧ୍ୟ ଦେଖାଇଛି। ତେଣୁ କାଳେ ଫାଟୁସେନେରୀ ଯେଉଁ ସୀମାନ୍ତବର୍ତ୍ତୀ ଗାଁର ଲୋକମାନେ ଆନ୍ଧ୍ର ବିରୋଧରେ କେନ୍ଦ୍ରମନ୍ତ୍ରୀଙ୍କୁ କିଛି କହିଦେବେନି ତ, ଆନ୍ଧ୍ରର କିଛି ଗୁମର ଖୋଲିଯିବନି ତ, ତା ସହିତ କେନ୍ଦ୍ରମନ୍ତ୍ରୀ ଏଠାକାର ଲୋକମାନଙ୍କୁ କିଛି ପ୍ରତିଶ୍ରୁତି ଦେଉଛନ୍ତି କି, ଏସବୁ ହିଁ ଜାଣିବା ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାକି ସ୍ଥାନୀୟ ଲୋକଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା ହୋଇଥିଲୁ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ହିଁ ମନରେ ଉଠିଛି।
ହୁଁ ହୁଁ
ଏଇ ଉଦ୍ଦେଶ୍ୟ ରଖିକି ହିଁ ସେମାନେ କେନ୍ଦ୍ରମନ୍ତ୍ରୀଙ୍କର ସବୁ କାର୍ଯ୍ୟକ୍ରମର ଟିକିନିକି ତଥ୍ୟ ରଖିବା ପାଇଁ ଚାହୁଁଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯେତେବେଳେ ତାଙ୍କର ମୁହାଁମୁହିଁ ହେଇଛି, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଏ କଥା ସବୁ ଜାଣିଲେ, ଆନ୍ଧ୍ର ଗୋ ବ୍ୟାକ୍ର ନାରା ଦେଲେ, ସେତେବେଳେ ଏମାନେ ଆଉ କିଛି କରିପାରିନଥିଲେ ଏବଂ ଆଗକୁ ବଢ଼ିପାରିନାହାନ୍ତି। ଅର୍ଥ ଫାଟୁସିନେରୀ ଗାଁରେ ହିଁ ସେମାନେ ସୀମିତ ରହିଥିଲେ ଏବଂ ପଛକୁ ହଟି ଯାଇଥିଲେ। ଯଦି କେନ୍ଦ୍ରମନ୍ତ୍ରୀଙ୍କ ସହିତ ତାଙ୍କର ମୁହାଁମୁହିଁ ହୋଇନଥାନ୍ତା, ହୁଏତ ସେମାନେ କୋଟିଆ ମଧ୍ୟ ଯାଇଥାନ୍ତେ ଏବଂ କୋଟିଆରେ ଯେଉଁ କାର୍ଯ୍ୟକ୍ରମ ରହିଥିଲା କେନ୍ଦ୍ରମନ୍ତ୍ରୀଙ୍କର, ତାହାର ହୁଏତ ମଧ୍ୟ ଏମାନେ ଭିଡ଼ିଓ ଉତ୍ତୋଳନ କରିଥାନ୍ତେ ଏବଂ ଟିକିନିକି ତଥ୍ୟ ଏମାନେ ରଖିଥାନ୍ତେ।
ବିଲକୁଲ।
ମୌସୁମୀ,
ଏବଂ ପଦ୍ମନାଭ, ଯାହା ଆପଣ କହିଲେ, ଇଏ ହୁଏତ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତାଙ୍କର ସାମ୍ନାସାମ୍ନି ହେଲା ଏବଂ ଗୋ ବ୍ୟାକ୍ର ନାରା ବି ଆମେ ଶୁଣୁଥିଲେ, ସ୍ପଷ୍ଟ ଭାବରେ କହିଛନ୍ତି କିଛି ନୁହେଁ, କିଛି କୋଉଟା ବି ଆନ୍ଧ୍ରର ନୁହେଁ, ସବୁ କିଛି ଓଡ଼ିଶାର। ଏବଂ ଯେମିତି ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ, ତାରା ଇଏ ସବୁ ଯେମିତି ଧ୍ରୁବ ସତ୍ୟ, ସେମିତି ଏ କଥା ବି ସତ୍ୟ କି ଯେଉଁ ଗାଁ ଗୁଡ଼ିକ ବା ବିବାଦୀୟ ଗାଁ ଗୁଡ଼ିକ କଥା କହୁଛନ୍ତି ଏବଂ ଇଏ ବ୍ୟକ୍ତି ଜଣକ ଯିଏକି ନିଜକୁ ଆନ୍ଧ୍ର ପୋଲିସର ଜଣେ ଅଧିକାରୀ ବୋଲି କହୁଛନ୍ତି, ବେକରେ ମଫଲର ବାନ୍ଧିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କର କନଫିଡେନ୍ସ ବି ଆମେ ଦେଖୁଥିଲୁ ଏବଂ ଏକଥାକୁ ସେ ମାନେ ଯେଉଁ ପ୍ରକାର ଉକ୍ତିରେ ସେ ରଖୁଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ ଯେ ଇଏ ବର୍ତ୍ତମାନ ଜୁଡ଼ିସିଆଲ ଟର୍ମ ଭିତରେ ରହିଛି, ସୁପ୍ରିମକୋର୍ଟରେ କେସ୍ ରହିଛି, ଯେତେବେଳେ ଆପଣମାନଙ୍କ ସହିତ ଆପଣମାନଙ୍କ କଥାର ଉତ୍ତର ବି ଦେଇଛନ୍ତି, ତାଙ୍କର ଯେଉଁ ପ୍ରକାର ବଡି ଲାଙ୍ଗୁଏଜ ରହିଛି, ଏମାନଙ୍କର କାର୍ଯ୍ୟକଳାପ ସେଠାରେ କ'ଣ ଥାଇପାରେ ଏବଂ ଆଗକୁ ଏମାନେ କ'ଣ ପ୍ଲାନ୍ କରୁଛନ୍ତି, ଇଏ ସବୁର ଖୁଲାସା ହେବା ନିହାତି ଆବଶ୍ୟକ ପଦ୍ମନାଭ ବର୍ତ୍ତମାନ କ୍ଷେତ୍ରରେ।
ନିହାତି ଭାବରେ ମୌସୁମୀ ହେବା ଦରକାର, କାହିଁକିନା ଏମାନେ ଯଦି କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମର ସମୟରେ ଯଦି ଲୁଚି ଛପିକି ସେମାନେ ଗୋଟେ ଦୁଃସାହସ ଦେଖେଇକିରି ଯଦି କୋଟିଆ ଭିତରକୁ ପଶୁଛନ୍ତି, ଫାଟୁସିନେ ପଶି ଯଦି ରେକର୍ଡ଼ିଂ କରିପାରୁଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ ଅନ୍ୟ ସମୟରେ ସେମାନେ କ'ଣ ନ କରୁଥିବେ, କିପରି ଭାବରେ ଧସେଇ ନ ପଶୁଥିବେ ଏବଂ ଜୋର ଜବରଦସ୍ତି କୋଟିଆ ଭିତରେ ପଶିକି ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରୁଥିବେ।
ବିଲକୁଲ ବିଲକୁଲ
ଆଉ ଚେଷ୍ଟା ମଧ୍ୟ କରିଛନ୍ତି, ଯାହାର କି ଲଗାତାର ଭାବେ ଚିତ୍ର ମଧ୍ୟ ଆମେ ସାମ୍ନାକୁ ଆଣିଛୁ ଏବଂ ଦେଖେଇଛୁ। ଆଉ ଏମାନେ ଯେତେବେଳେ ଜୋର ଜବରଦସ୍ତି କୋଟିଆକୁ ବା କୋଟିଆର ଯେଉଁ ରହିଛି ବିଭିନ୍ନ ଗାଁକୁ ଯେତେବେଳେ ପଶୁଛନ୍ତି, ଆମର ଏଠାକାର ଓଡ଼ିଶାର ପୋଲିସ, କୋରାପୁଟର ପୋଲିସ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାକୁ ପ୍ରତିବାଦ କରାଯାଇଛି, ସେମାନେ ରୋକିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସେହି ଚିତ୍ର ମଧ୍ୟ ଆମେ ଲଗାତାର ଭାବେ ବିଭିନ୍ନ ସମୟରେ ଦେଖେଇକି ଆସୁଛୁ। କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଭିତରକୁ ଏମାନେ ଲୁଚି ଛପିକି ସାଦା ପୋଷାକରେ ଆସିବା, ଗାଡ଼ି ଟୁ ହ୍ୱିଲର ନେଇକି ଆସିବା, ପୁଣି ମୋବାଇଲରେ ରେକର୍ଡ଼ିଂ କରିବା, ନିଶ୍ଚିତ ଭାବରେ ଏମାନଙ୍କର ଦୁଃସାହସିକ କାର୍ଯ୍ୟକୁ ହିଁ ପ୍ରମାଣିତ କରୁଛି ଏବଂ ସେମାନଙ୍କର ଏଇ ଯେଉଁ ରହିଛି ସମୁଦାୟ ଯେଉଁ ରହିଛି କାର୍ଯ୍ୟକଳାପ ପଛରେ ମନ୍ଦ ଉଦ୍ଦେଶ୍ୟ ରହିଥିବା ହିଁ ପ୍ରମାଣିତ ହେଉଛି। ତେଣୁ ସେମାନଙ୍କର ପ୍ରକୃତ ଟାର୍ଗେଟରେ କିଏ ଥିଲେ, କ'ଣ ସେମାନେ ଏଇ ଯେଉଁ ରେକର୍ଡ଼ିଂ କରିକି କେଉଁ ତଥ୍ୟ ଆନ୍ଧ୍ର ସରକାରଙ୍କୁ ଦେବା ପାଇଁ ଚାହୁଁଥିଲେ ନା କାହାକୁ ଦେବା ପାଇଁ ଚାହୁଁଥିଲେ, ଏସବୁକୁ ନେଇକରି ଅନେକ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆପଣ ଜାଣିଛନ୍ତି ମାମଲା ଯେହେତୁ ସୁପ୍ରିମକୋର୍ଟରେ ଅଛି, ତା ସହିତ 28 ଦିନର ମହଲତ ମଧ୍ୟ ସୁପ୍ରିମକୋର୍ଟ ଦେଇଥିଲେ, ଉଭୟ କେନ୍ଦ୍ର ସରକାର ଏବଂ ଆନ୍ଧ୍ରକୁ ଦେଇଥିଲେ ସେମାନଙ୍କ ପକ୍ଷ ରଖିବା ପାଇଁ, ନହେଲେ ଏକତରଫା ଭାବେ ଆର ଶୁଣାଣି କରାଯିବ ବୋଲି କହିଥିଲେ। କିନ୍ତୁ 3 ଦିନ ତଳେ ନା କେନ୍ଦ୍ର ସରକାର ନା ରହିଛନ୍ତି ଆନ୍ଧ୍ର ସରକାର କୌଣସି ଏ ନେଇକରି ପକ୍ଷ ମଧ୍ୟ ରଖିନାହାନ୍ତି। ତେଣୁ ସୁପ୍ରିମକୋର୍ଟର ଆଗାମୀ ଦିନରେ କ'ଣ ରହିଛି, ଏ ନେଇକରି କ'ଣ ସେମାନେ ନିଷ୍ପତ୍ତି କରିବେ, କ'ଣ ନିର୍ଣ୍ଣୟ କରିବେ, ତା ଉପରେ ନଜର ରହିଛି। ହୁଏତ ଏସବୁ ରେକର୍ଡ଼ିଂକୁ ମଧ୍ୟ ସେମାନେ କାଳେ ବିଭିନ୍ନ ସମୟରେ ଆମେ ମଧ୍ୟ ଦେଖିଛେ ଏସବୁକୁ ସେମାନଙ୍କର ଦସ୍ତାବିଜ ବା ଏଇସବୁକୁ ସେମାନଙ୍କର ପ୍ରମାଣ ହିସାବରେ ମଧ୍ୟ କୋର୍ଟରେ ମଧ୍ୟ ପୂର୍ବରୁ ମଧ୍ୟ ଦାଖଲ କରିଛନ୍ତି। ନିର୍ବାଚନ ଠାରୁ ଆରମ୍ଭ କରିକି ବିଭିନ୍ନ ସମୟ ସେମାନେ ଏଠାରେ କୋଟିଆରେ ପଶିଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି, ଏସବୁର ଫୁଟେଜ ମଧ୍ୟ କୋର୍ଟରେ ଦାଖଲ କରିଛନ୍ତି।
ବିଲକୁଲ
ତେଣୁ ହୁଏତ ଏଇ ଯେଉଁ ରହିଛି କାର୍ଯ୍ୟକଳାପ କ'ଣ ରହିଛି କେନ୍ଦ୍ରମନ୍ତ୍ରୀଙ୍କର, ହୁଏତ ଆକୁ ମଧ୍ୟ କୋର୍ଟରେ ଦାଖଲ କରିବା ପାଇଁ ମଧ୍ୟ ସେମାନଙ୍କର ରଣନୀତି ଥାଇପାରେ ବା ଯୋଜନା ଥାଇପାରେ। ଅନେକ ସନ୍ଦେହ ହେଉଛି, କିନ୍ତୁ ସନ୍ଦେହର ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଗୁମର ଫୁଟୁନି, ଫିଟି ପାରୁନି ଏବଂ ସେମାନଙ୍କର କାର୍ଯ୍ୟକଳାପ ଯେପରି ଭାବରେ ଲୁଚି ଛୁପି କେନ୍ଦ୍ରମନ୍ତ୍ରୀଙ୍କ କରିଥିଲେ, ଏ ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ। ସେମାନଙ୍କର ଯଦି ଅଫିସିଆଲି ଯଦି ଆସିଥାନ୍ତେ, କିଛି ଯଦି ରେକର୍ଡ଼ିଂ କରିଥାନ୍ତେ, ହୁଏତ ତା ଠିକ୍ ହେଇଥାନ୍ତା। କିନ୍ତୁ ଯେଉଁ ରହିଛନ୍ତି ଗୁଇନ୍ଦା ଅଧିକାରୀ ଆନ୍ଧ୍ରର, ତା ସହିତ ପୋଲିସ ଲୁଚି ଲୁଚି 5 ଜଣ ଆସିବା, ରେକର୍ଡ଼ିଂ କରିବା ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଉଦ୍ଦେଶ୍ୟ କ'ଣ ରହିଛି, ହୁଏତ ଆଗକୁ ଯଦି ତାର ତଦନ୍ତ ହେବ ତାହେଲେ ହୁଏତ ଖୁଲାସା ହେଇପାରେ। କିନ୍ତୁ ଏମାନଙ୍କର ଯେପରି ଭାବରେ ସେଦିନ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସମୟରେ ଯେଉଁ ପ୍ରକାର କାର୍ଯ୍ୟକଳାପ, ଯେଉଁ ପ୍ରକାର ଆକ୍ଟିଭିଟି, ଯେଉଁ ପ୍ରକାର ବଡି ଲାଙ୍ଗୁଏଜ ଥିଲା, ଯେପରି ଭାବରେ ଲୁଚି ଲୁଚି ଏମାନେ ସମୁଦାୟ କାର୍ଯ୍ୟକ୍ରମର ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ତାହା କେବେ ମଧ୍ୟ ଗ୍ରହଣୀୟ ନୁହେଁ।
ବିଲକୁଲ।
ମୌସୁମୀ।
ମୁହଁ ଟାଣପଣିଆ ତ ଦେଖାଉଛନ୍ତି, ଯେତେବେଳେ ଆପଣଙ୍କ ହାତରେ ଧରା ପଡ଼ିଯାଇଛନ୍ତି, ନ୍ୟୁଜ୍ 7 କ୍ୟାମେରା ଆଗରେ ଧରା ପଡ଼ିଯାଇଛନ୍ତି, ଜାଣିବା ପାଇଁ ପାଇଛନ୍ତି ଯେ କେବଳ ସେ ଗୁପ୍ତ ଭିଡ଼ିଓ କରୁନାହାନ୍ତି, ତାଙ୍କୁ ବି କେହି ଜଣେ ନଜରରେ ରଖିଛି। ଏବଂ ନ୍ୟୁଜ୍ 7 କ୍ୟାମେରା ଆଗରେ ଯେତେବେଳେ ଧରା ପଡ଼ିଯାଇଛନ୍ତି, ସେ ସମୟରେ ମୁହଁ ଟାଣପଣିଆ ବି ଦେଖାଉଛନ୍ତି ପଦ୍ମନାଭ। ଏବଂ ଆପଣ ଏବଂ ଆପଣଙ୍କ ପୁରା ଟିମ୍ ଇଏ ପୁରା ତଥ୍ୟ ପୁରା ଖୁଲାସା କରିଛନ୍ତି, ସାଧୁବାଦ ସେଥିପାଇଁ ଆପଣଙ୍କୁ, କାହିଁକିନା ଏସବୁ ଜିନିଷ ବି ସାମ୍ନାକୁ ଆସିବା ଦରକାର। ଆନ୍ଧ୍ରର ଚାଲବାଜି, ଆନ୍ଧ୍ରର ଦାଦାଗିରି କୋଟିଆରେ କ'ଣ ରହିଛି ସେ ବିଷୟରେ ଅଳ୍ପ ବହୁତ ଆମେ ସମସ୍ତେ ଜାଣୁଛନ୍ତି। ପ୍ରତିଦିନ କିଛି ନା କିଛି ଘଟଣା ଆନ୍ଧ୍ର ପଟୁ ହେଇ ଚାଲିଛି, ତାକୁ ପ୍ରତିବାଦ କରାଯାଉଛି ଓଡ଼ିଶା ତରଫରୁ। କିନ୍ତୁ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ ଇଏ ଯେଉଁ ଚିତ୍ର ଦ୍ୱାରା କ'ଣ ସେମାନେ ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି, କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, କାହାର ଇନଷ୍ଟ୍ରକ୍ସନରେ ବା କାହା ଦ୍ୱାରା ପ୍ରଭାବିତ ହୋଇକି ଏମାନେ ସବୁ କାମ କରୁଥିଲେ, ଏ ସବୁକୁ ନେଇକରି ହୁଏତ ଖୁଲାସା କରାଯିବା ନିହାତି ଆବଶ୍ୟକ। କାହିଁକିନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ସମୟରେ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ, ଇଏ ଚିନ୍ତା ବଢ଼ାଉଛି। ଆନ୍ଧ୍ର ଆଗକୁ କୋଟିଆକୁ ନେଇକି କ'ଣ ଯୋଜନା କରୁଛି, ଏସବୁର ଖୁଲାସା ହେବା ନିହାତି ଦରକାର। ବହୁତ ଧନ୍ୟବାଦ ପଦ୍ମନାଭ ବିସ୍ତୃତ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ପଦ୍ମନାଭ ହୋତା ଆମ ସହିତ ରହିଥିଲେ, ଆମକୁ ବିସ୍ତୃତ ଭାବରେ ଏ ଖବରକୁ ନେଇକି ସୂଚନା ଦେଉଥିଲେ।